ଅଭିକ୍ଷା ତାର 13ତମ ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ କରିଥିଲା। ଆଉ ଏଥିରେ ବହୁ ସୁନାମଧନ୍ୟ ବ୍ୟକ୍ତିତ୍ୱମାନଙ୍କୁ ଆମେ ସମ୍ମାନିତ କରିଥିଲୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା। ଆଉ ଏମିତି ସାଂସ୍କୃତିକ କାର୍ଯ୍ୟକ୍ରମ, ସମ୍ମାନର ପର୍ବ ଭିତରେ ଆମର ଆଜିର 13ତମ ଅଭିକ୍ଷା ଉତ୍କର୍ଷ ସମ୍ମାନ ପ୍ରତିଯୋଗିତା ଶେଷ ହେଇଛି।
ଇଏ ଗୋଟେ ଟ୍ରଷ୍ଟ, ଇଏ ଅଲଗା କଥା, କିନ୍ତୁ ମାନସୀ ଅପାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ। ସେ ଏଭଳି ବ୍ୟକ୍ତିତ୍ୱ, ଆମେ ନିଜେ ଅନୁଭବ କରିଛୁ। ସମସ୍ତେ ତ ନିଜେ ବଞ୍ଚନ୍ତି, ଇଏ ଅନ୍ୟ ପାଇଁ ବଞ୍ଚନ୍ତି। ବହୁତ ଭଲ ଲୋକଙ୍କୁ, ଛୋଟ ପିଲାଙ୍କୁ ପ୍ରତ୍ୟେକ ମୋମେଣ୍ଟରେ ସାହାଯ୍ୟ କରିବା ତାଙ୍କର ଯେମିତି ଗୋଟେ କର୍ତ୍ତବ୍ୟ, ଆମେ ନିଜେ ଅନୁଭବ କରିଛୁ। ମୁଁ ତ ସାନ ଭାଇ ଭଳି ତାଙ୍କର ପ୍ରତ୍ୟେକ ମୋମେଣ୍ଟରେ, ପ୍ରତ୍ୟେକ ଜିନିଷରେ ମୋତେ ଭଲ ବାଟ ଦେଖାନ୍ତି। କେବେ ଆଜି
ଅଭିକ୍ଷାର ଇଏ 13ତମ ଜନ୍ମବାର୍ଷିକ। ଅଭିକ୍ଷାର ଅନେକ ଅନୁଭୂତିର ଏ ଗୋଟିଏ ସୁନ୍ଦର ସମର୍ପଣ ଏ ସମାଜ ପାଇଁ। ଅଭିକ୍ଷା ହେଉଛି ଗୋଟିଏ ସଂସ୍କୃତି ସମ୍ପନ୍ନ ସମାଜସେବୀ ଅନୁଷ୍ଠାନ, ଯେଉଁ ଟ୍ରଷ୍ଟ, ତାହା ଅନେକ ଛୋଟ ଛୋଟ ପିଲା, ଆଜି ପର୍ଯ୍ୟନ୍ତ 40 ଜଣ ପିଲାଙ୍କୁ ସେ ଆଣି ସମାଜରେ ଉତ୍ଥାପନ କରିପାରିଛନ୍ତି, ସେମାନଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି।
ଆମର ସଂସ୍ଥାପିକା ମାନସୀଙ୍କ ଏକ ଚଳଚ୍ଚିତ୍ର
ପାଠପଢ଼ାଠୁ ଆରମ୍ଭ କରି ସଂସ୍କୃତି କ୍ଷେତ୍ରରେ ସବୁ ଜାଗାରେ ଅଭିକ୍ଷାର ଅନେକ ଅନନ୍ୟ ଅବଦାନ ରହିଛି। ତେଣୁ ଆମକୁ ସେ ଆଜି ତାଙ୍କର ଏ ପ୍ରତିଷ୍ଠା ଦିବସରେ
ତାଙ୍କର ଶ୍ରଦ୍ଧା ଏବଂ ଭଲ ପାଇବା ଏ ପ୍ରଦର୍ଶନ କରିଛନ୍ତି ମଞ୍ଚରେ। ସୌମ୍ୟରଞ୍ଜନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଅତିଥି ରୂପରେ ଡାକିଥିବାରୁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଅଭିକ୍ଷାର ଉତ୍ତରୋତ୍ତର ଉନ୍ନତି, ବିଶ୍ୱ ପ୍ରସିଦ୍ଧ ହେବା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ କଲ୍ୟାଣ କରନ୍ତୁ, ସେଥିପାଇଁ ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା
ଆମର ସଂସ୍ଥାପିକା ମାନସୀଙ୍କ ଏକ ଚଳଚ୍ଚିତ୍ର ଅଙ୍କନ କରିକି ଆଣିଛନ୍ତି। ଚଳଚ୍ଚିତ୍ର ଅଙ୍କନ କରିବା।